ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ଆଜି ମୁଁ ଗୋଟେ ହୋମ୍ ଟୁର୍ ଆଣିଛି, ସେ ବି ଗୋଟେ ଇଣ୍ଡିଭିଜୁଆଲ ହାଉସ୍ର। ତାହେଲେ ଚାଲନ୍ତୁ ହୋମ୍ ଟୁର୍ ଦେଖିନେବା। Welcome କହିଦିଅ। ହଉ ଚାଲନ୍ତୁ, ହୋମ୍ ଟୁର୍ କରାଉଛି ମୁଁ ଆଜି। ଆମର ଏଇ ଯେଉଁ ଘରଟା ହେଇଛି, ସେଇ ଘରଟାର ମାନେ ଏମିତି କରିକି ବିଲ୍ଡର ବିକୁଥିଲା। ଏଇଟା ଗୋଟେ ସୋସାଇଟି ଆକ୍ଚୁଆଲି। ଏଇଟା ଇଣ୍ଡିଭିଜୁଆଲ ଘର ଗୁଡ଼ାକ କରିକି ଗୋଟେ ଗୋଟେ ଏମିତି ଏ ଲାଇନ୍, ଏପଟ ଲାଇନ୍ରେ ଘର, ସେପଟ ଲାଇନ୍ରେ ଘର, ପୁଣି ତା ପଛରେ ଏମିତି ହିଁ ଟାଇପ୍ର ଘର କରିକିରି ସେ ସେମିତି ବିକ୍ରି କରୁଥିଲା। ଏମିତି ଗୋଟେ ଘରଟେ କରିକି ଛାତ ପକେଇ ଦେଇକି ସେ ବିକ୍ରି କରୁଥିଲା। ସେଇ ଘରଟାକୁ କରାହେଇଛି। ହାଇ କରିଦିଅ। ଦେଖନ୍ତୁ ତ, ଘର ଆରମ୍ଭ କରିବା ପୂର୍ବରୁ ଦେଖେଇ ଦେଉଛି। ବାବୁ, ଏପଟକୁ ଆସ। ଏଇଟା ଗୋଟେ ଛୋଟ ଗେଟ୍ କରାହେଇଛି, ଏମିତି ଇଣ୍ଡିଭିଜୁଆଲି କିଏ ଜଣେ ଯାଇପାରିବ, ଯେମିତିକି କିଛି ଯଦି ଗଛପତ୍ର ଲଗାହେବ। କେହି ରହୁନାହାନ୍ତି ନା, ତେଣୁକରି ଟିକେ ଅସନା ହେଇକି ପଡ଼ିଛି, ମାଇଣ୍ଡ କରିବେନି। ଆଉ ତ ଏଇଟା ଗୋଟେ ଏମିତି ଛୋଟ ରାସ୍ତାଟେ। ତାପରେ ଏଇଠି କିଛି ପ୍ରଥମେ ନା ଏଇଟା ଗ୍ୟାରେଜ ଘର ଥିଲା ଆକ୍ଚୁଆଲି। ଏଇଟା କାର୍ ରଖିବା ପାଇଁ ଥିଲା, କିନ୍ତୁ ପରେ ତାକୁ ରୁମ୍ କରାହେଇଯାଇଛି ଗୋଟେ ଷ୍ଟୋର ରୁମ୍ ଟାଇପ୍ର। ଏଇଟା ହେଉଛି ମେନ୍ ଗେଟ୍। ତ ମେନ୍ ଗେଟ୍ରୁ ଏମିତି ପଶିଲେ, ଏଇଟା ମୋ ଯା ମଝିରେ ରହୁଥିଲା ନା, ତ ମୋ ଯା ବୋଧେ ଲଗେଇ ଦେଇଛି, ସୁନ୍ଦର କିନା ସଜେଇ ଦେଇଛି ଦୁଇ ପଟ ଦୁଇଟା ରଖିକରି। ଗାମୁଛା ଏବେ ଗାଧେଇଲୁ ଯେ ଶୁଖେଇ ଦେଇଛୁ, ଯିବା ପୂର୍ବରୁ ଶୁଖିଗଲେ ସବୁ ରଖିକରି ଯିବୁ। ଏମିତି ଫୁଲ କୁଣ୍ଡ ଲଗା ହେଇଛି। ଏଇଠି ବି ଗୋଟେ ପାମ୍ ଟ୍ରି, ସେଇଠି ହେଉଛି ଇଏ ଟ୍ରି, ଏଇଟା ତୁଳସୀ ଭଗବାନ, ମା ବୃନ୍ଦାବତୀ। ଆଉ ଏପଟେ ବି ଏମିତି ଯିବା ପାଇଁ ରାସ୍ତା। ବାରିପଟ ଦେଖେଇ ଦେଉଛି ଆଗେ। ଏଇଟା ହେଉଛି ବାରିପଟ। ସିଆଡ଼ୁ ଯେଉଁ ମୁଁ ରାସ୍ତାଟା ଦେଖାଉଥିଲି, ଏପଟ ଆଡ଼ୁ। ଆଉ ଏଇଟା ଯେଉଁ ଉପର ଘରକୁ ରାସ୍ତା ପାଇଁ ଏଇ ଗେଟ୍ଟା, ମାନେ ଯିଏ ବି ଇଣ୍ଡିଭିଜୁଆଲି ମନେକର ଉପର ଘରେ ଯିଏ ଭଡ଼ା ରହୁଛନ୍ତି, ତାଙ୍କେ ତାଙ୍କେ ଏପଟେ ଯିବା ଆସିବା କରିବେ। ଆଉ ମୁଁ ଦେଖେଇବି ଏଇଟା। ତାପରେ ଏଇଟା ହେଉଛି ଏଣ୍ଟ୍ରି, ଏଇଟା ଆମର ଏଣ୍ଟ୍ରି। ଆଉ ଏଠି ଆଜବେଷ୍ଟର କରାହେଇଯାଇଛି, କାହିଁକିନା ଏଠି ଯଦି ଗାଡ଼ି ଫାଡ଼ି ରହିଲା, କାର୍ ବି ରହୁଥିଲା। ହଁ ବାବା, ହଁ ମାମା। ଆଉ ଏଇଟା ନେଇକି କାର୍ ବି ରହିବ ଯଦି କିଛି ବି ଅସୁବିଧା ହେବନି ପାଣି ପଡ଼ିଲେ, ତେଣୁକରି ଆଜବେଷ୍ଟର କରାହେଇଯାଇଛି। ଦେଖନ୍ତୁ କବାଟଟା ମୋତେ ବହୁତ ହିଁ ଭଲ ଲାଗିଲା। ଏଇଟା ବାପାଙ୍କର ଚଏସ୍ ସବୁ କବାଟ। ଏଇଟା ଦେଖନ୍ତୁ, ଗଣେଶଙ୍କର ଅଛି। ଆଉ ଏଇଠି ଅଶୋକ ଚକ୍ର ଅଛି ଆମର। ବହୁତ ହିଁ ଭଲ ଲାଗିଲା ମୋତେ ଏ କବାଟଟା, ଏଇଟା ବାପାଙ୍କର ଚଏସ୍। ଏମିତି ଏଣ୍ଟ୍ରି କରୁ କରୁ ଏଇଠି ଇନଭର୍ଟର, ଏଇଠି ତା ପାଇଁ ସ୍ପେଶାଲ ଏମିତି ଉଚ୍ଚା କରାହେଇଯାଇଛି। ଏମିତି ଏଇଟା ସୁରେକ୍ ଟାଇପ୍ର କରାହେଇଯାଇଛି, ମାନେ ଥାକ ଥାକ କରାହେଇକି ସୁରେକ୍ ଟାଇପ୍ର କରାହେଇଯାଇଛି। ଆଉ ଯେଉଁ ମୁଁ କହୁଥିଲି ପ୍ରଥମେ ଗ୍ୟାରେଜ ଘର ଥିଲା, ମାନେ ପାର୍କ ଆମର କାର୍ ପାର୍କିଂ ପାଇଁ ଥିଲା ଗ୍ୟାରେଜ ଘର, ଏବେ ଏଇଟାକୁ ରୁମ୍ ଟାଇପ୍ର କରାହେଇକି ଷ୍ଟୋର ରୁମ୍ ଟାଇପ୍ର କରାହେଇଯାଇଛି। ତ ଦେଖାଉଛି, ଏଇଟା ଗୋଟେ ଛୋଟ ଷ୍ଟୋର ରୁମ୍ ଟାଇପ୍ର। ଏଇଟା ମୋ ସାନ ଝିଅର ସାଇକେଲ। ଏଇଟା ଆଲଣା ମଧ୍ୟ ବି ରଖାହେଇଯାଇଛି। ଏଇଠି ବୋଧେ ବକ୍ସ ମାନେ ବି ଅଛି। ଏଇଟା ଏମିତି ଗୋଟେ ଏମିତି ଛୋଟ ଛୋଟ, ଏଇଠି ବି ଗୋଟେ ଆଲଣା, ଏମିତି ସବୁ ଷ୍ଟୋର ରୁମ୍ ଟାଇପ୍ର। ଆଉ ଏଇଟା ଦେଖନ୍ତୁ, ମୋ ଜେଜେ ଶ୍ୱଶୁର 2008ରେ ବୋଧେ ଖରାପ, ମାନେ ଖରାପ ହେଇଯାଇଥିଲେ। ଆଉ ଇଏ ଦେଖନ୍ତୁ ଜେଜେମା। ଜେଜେମା ଏବେ ଏବେ ହିଁ ଖରାପ ହେଇଛନ୍ତି 2017ରେ। ବାସ୍ ଏମିତି ଷ୍ଟୋର ରୁମ୍। ଆଉ ଏଇଟା ଉପରେ ଗୋଟେ ତାଜା କରାହେଇଯାଇଛି। ଏଇଟା ବାପାଙ୍କର ୟଙ୍ଗ ଟାଇମ୍ର ଫଟୋ ଦେଖନ୍ତୁ, ୟଙ୍ଗ। ସେପଟେ ବି ଅଛି ଗୋଟେ, ଦେଖେଇବି। ଏଇଟା ହେଉଛି ଷ୍ଟୋର ରୁମ୍ ଟାଇପ୍ର। ଆଉ ଲାଇଟ୍ଟା ଅଫ୍ କରିଦେବା। ଏଇଟା ଆକ୍ଚୁଆଲି ନା ଆଗରୁ ବେସିନ୍ ପାଖରେ, ଡାଇନିଂ ଟେବୁଲ୍ ସାମ୍ନାରେ ଯେଉଁ ବେସିନ୍ ଅଛି, ସେଇ ପାଖରେ ରଖା ହେଇକି ଟିକେ ସଜେଇବା ସାମାନ ରଖା ହେଇଥିଲା, ବଟ୍ ଏବେ ବୋଧେ କାଢ଼ି ଦେଇଛନ୍ତି। ମୁଁ ଆଉ ଏବେ ଦେଢ଼ ବର୍ଷ 2 ବର୍ଷ ହେଲା ଆସିନି ନା ଘରକୁ, ଟିକେ ଚେଞ୍ଜ ଚେଞ୍ଜ ଲାଗୁଛି। ଏଣ୍ଟ୍ରି କଲୁ, ଏଇଟା ଗୋଟେ ଷ୍ଟୋର ରୁମ୍ ଟାଇପ୍ର, ଏଇଟା ଗୋଟେ ବେଡରୁମ୍ ନାହିଁ ତ ଆକ୍ଚୁଆଲି। ଏଠି ନା ଆଗରୁ ସୋଫା ଥିଲା, ପରେ ପରେ ଖଟଟା ଇନକ୍ଲୁଡ୍ କରାହେଇଛି। ଦେଖନ୍ତୁ ସୋଫା। ଏଇ ସୋଫାଟା ଲକ୍ଷ୍ନୌରୁ ଆଣିଥିଲେ ବାପା ଯେତେବେଳକୁ ସେଠୁ 2000 ଯେ ଏବେ ଟିକେ ମାନେ କ'ଣ କହିଲେ କିଏ ରହୁନାହାନ୍ତି ନା, ଟିକେ ଅସଜଡ଼ା ହେଇକି ପଡ଼ିଛି ଆଉ ଖରାପ ବି ହେଇଗଲାଣି ବୋଧେ। ଏଇଟା କ'ଣ ଧୂଳି ନା କ'ଣ ଏମିତି ହ୍ୱାଇଟ୍ ହ୍ୱାଇଟ୍ କାହିଁ ଦେଖାଉଛି କେଜାଣି? ହଁ, ଧୂଳି ଦେଖୁନାହାନ୍ତି, କିଏ ରହୁନାହାନ୍ତି ନା, ତ ଧୂଳି ହେଇଯାଇଛି। ମୁଁ ଏ ରୁମ୍କୁ ଆଜି ଆସିଲି, ମୁଁ ଜମା ଆସିନଥିଲି, ଲକ୍ ଥିଲା ଏ ରୁମ୍। ଆଉ ଏଇଟା ଗୋଟେ କାଚର ମାନେ ଫ୍ରେମ୍ ଟାଇପ୍ର କରାହେଇଯାଇଛି। ଏଠି ସବୁ ସଜେଇବା ସାମାନ ସବୁ ଏମିତି ରଖା ହେଇଯାଇଛି। ଦେଖନ୍ତୁ, ଏଇଟା ମୋ ଫଟୋ, ଏଇଟା ବାପା ଯେତେବେଳେ ଲଣ୍ଡା ହେଇଯାଇଥିଲେ, ଏଇଟା ଦେଖନ୍ତୁ, ବାପା ଯେତେବେଳେ ଲଣ୍ଡା ହେଇଯାଇଥିଲେ ସେତେବେଳର ଫଟୋ। ଆଉ ଏଇଠି ପୁରା ଦାଢ଼ି ସବୁ ବଢ଼ା ହେଇଛି, ବାଳ ଫାଳ ସବୁ ବଢ଼ା ହେଇଛି, ସେଇଟା ଗୋଟେ ଫଟୋ। ଆଉ ଏଇଟା ମୋର, ଆଉ ସେଇଟା ମୋ ସାନ ଯା ଦିଅରଙ୍କର। ଆଉ ଏମିତି ସବୁ ସାମାନ ଯାକ ସଜା ହେଇଛି, କଣ୍ଢେଇ ଗୁଡ଼ାକ, ଇଏ ଗୁଡ଼ାକ। ଏଇଟା ସବୁ ମୋର ସାନ ଝିଅର। ଏଇ ଯେଉଁ ବଡ଼ କଣ୍ଢେଇ ଟେଡି ବିୟର ଗୁଡ଼ାକ ବୋଧେ ସାନ ଝିଅର ହିଁ ହେଇଥିବ। ବାକି ଯାହା ସବୁ ଆଗରୁ ଥିଲା ଏସବୁ ଖେଳନା ଗୁଡ଼ାକ, ଖେଳନା ନୁହଁ ମାନେ ସଜେଇବା ଜିନିଷ ଗୁଡ଼ାକ। ଏଠି ସବୁ ବୋଧେ ତଳେ ବୋଧେ ବେଡ଼ସିଟ୍ ଗୁଡ଼ା ରଖା ହେଇଛି କି କ'ଣ କେଜାଣି, ଏମିତି କ'ଣ କ'ଣ ସବୁ ରଖା ହେଇଛି। ହଁ, ଏ ଆର ଉପରର କଭର ଯାକ ବୋଧେ ଏଇଟା କଢ଼ା ହେଇଯାଇଛି ବୋଧେ କେଜାଣି। ଏ ରୁମ୍କୁ ତ ଏବେ ହିଁ ମୁଁ ଆସୁଛି, ମୁଁ ଜମା ଆସିନଥିଲି। ଏଇଠି ଗୋଟେ ଏସି, ୱିଣ୍ଡୋ ଏସିଟା। ଆଉ ଏଇଟା ମୋ ସାନ ଝିଅର ତା ବର୍ଥଡେରେ ଗିଫ୍ଟ ମିଳିଥିଲା ତାକୁ, ଇଏ ଯେଉଁ ଇଏଟା ମାନେ ଟେଣ୍ଟ ହାଉସଟା। ଆଉ ଏଇଠି ଖଟ ବେଡ଼ସିଟ୍ଟା ବୋଧେ କାଢ଼ି ଦେଇଛନ୍ତି କି କ'ଣ କେଜାଣି, ବେଡ଼ସିଟ୍ଟା କଢ଼ା ତ ହେଇଛି, ସେଟା ସାଇଡ଼୍ରେ ଥୁଆ ହେଇଛି। ଆଉ ଏଇଟା ଆଉ ଆର ସଫା କଭର ବି ଥିଲା, ସେଇଟା ବୋଧେ କିଏ ଗୋଟେ ହ୍ୱାଇଟ୍ କଲର୍ ଥିଲା ତ କୁଆଡ଼େ ଗଲା କେଜାଣି, କିନ୍ତୁ ଗନ୍ଧିଆ ଦେଖାଯାଉଛି। ତ ଦେଖେ, ମୁଁ ଯଦି ସୁବିଧା ହେବ ପୋଛାପୋଛି କରିଦେବି ଟିକେ ଗଲା ପୂର୍ବରୁ। ଆଉ ଏମିତି ଟେଣ୍ଟ ହାଉସ୍ କି ସେଇଟା? ନାଇଁ ଧନ, ଚିରିଯିବ ସେଇଟା। ସେଇଟା ଇଏର ଜିନୁ ନାନୀର, କାନ୍ଦିବ ଜିନୁ ନାନୀ। ଚାଲ। ଆଉ ଏମିତି ତାଜା କରାଯାଇଛି, ତାଜାରେ କ'ଣ କ'ଣ ସାମାନ ରଖିବା ପାଇଁ। ଆଗରୁ ବୋଉ ଏଥିରେ ଇଏ ରଖନ୍ତି, କ'ଣ କହିଲେ, ବଡ଼ ବଡ଼ ବାସନ ଗୁଡ଼ାକ ରଖୁଥିଲେ। କାହିଁ ଦେଖାଯାଉନି ତ, ବୋଧେ ଅଲଗା କେଉଁଠି ରଖିଦେଇଥିବେ। ବାସ୍, ସେଇ ରୁମ୍ଟା ଏମିତି। ଆଉ ହଉ, ଚାଲନ୍ତୁ ଅଫ୍ କରିଦେବା। ତାପରେ ଏମିତି ଗଲେ ଏଇଠି ଏଇଟା ଆମ ସାମାନ ଯାକ ଆକ୍ଚୁଆଲି ରଖାହେଇଛି ଯେଉଁ ଆସିଥିଲୁ ଆମେ। ଏଇଟା ବ୍ୟାଗ୍ଟା ତାଙ୍କରି, ଏଇଟା ଆମର ସବୁ ସାମାନ ଯେଉଁ ଥିଲା। ଆଉ ଏଇଟା କିଛି ପ୍ଲାଷ୍ଟିକ୍ ଚେୟାର। ଆଉ ଏଇଟା ଡାଇନିଂ ଟେବୁଲ୍ ସ୍ପେସ୍ଟା। ଏ ଆମର ଆଣିବା ବିସ୍କେଟ୍ ଗୁଡ଼ାକ, ଇଏ ଗୁଡ଼ାକ ସବୁ ରହିଛି। ଟିକେ ଏବେ ଖାଇ, ଏବେ ଜଷ୍ଟ ବାପି ଖାଇଲେ ତ ପୋଛା ହେଇନି, ମୁଁ ପୋଛିଦେବି ପରେ। ଏଇଟା ହେଉଛି ଡାଇନିଂ ଟେବୁଲ୍। ଏଇଟା ଦେଖନ୍ତୁ ଚାନ୍ଦୁଆ। ଆଉ ଏଇଟା ବେସିନ୍ଟା ବି ଅଛି ଏମିତି, ମାନେ ଡାଇନିଂ ଟେବୁଲ୍ ଉପରେ ଟିଭି। ଆଉ ଏଇଟା ଦେଖନ୍ତୁ, ଏଇଟା ବାପା ବୋଉଙ୍କର ଫଟୋ, ମାନେ 12-15 ବର୍ଷ ତଳର ବୋଧେ ଫଟୋ କି ହଁ, ଏମିତି କ'ଣ ହବ। ଆଉ ଏଇଟା ବାପାଙ୍କ ୟଙ୍ଗ ଟାଇମ୍ର ଫଟୋ। ଆଉ ଏଇଠି ଆକ୍ଚୁଆଲି ସମସ୍ତଙ୍କର ଥିଲା, ଏବେ କଢ଼ା ହେଇଯାଇଛି ବୋଧେ। ମାନେ ଦେଢ଼ ବର୍ଷ ପୂର୍ବରୁ ଏଠି ମୋର ଫଟୋ, ଏଠି ମୋ ଯାର ଫଟୋ, ବାପା ବୋଉଙ୍କ ଫଟୋ ଏମିତି କରିକି ଥିଲା। ଏବେ ବୋଧେ କାଢ଼ା ହେଇକି ସେପଟେ ରଖା ହେଇଯାଇଛି। ଡାଇନିଂ ଟେବୁଲର ସାମ୍ନା ଏପଟେ ହିଁ ରୋଷେଇ ଘର ଅଛି। ଏଇଟା ହେଉଛି ରୋଷେଇ ଘର। ରୋଷେଇ ଘରଟା ମଡୁଲାର କରାହେଇନି, କାହିଁକି ନା କେହି ତ ରହୁନାହାନ୍ତି ଏଠି, କେତେବେଳେ କେମିତି। ଏଇଟା ହେଉଛି ଏକ୍ୱାଗାର୍ଡ଼, ଏଇଟା ତାଜା ଏମିତି। ଏଠି ଏମିତି ଆଉ ଛୋଟିଆ କିଚେନଟା ବଡ଼ ସାଇଜ୍ କିନ୍ତୁ ସଜଡ଼ା ହେଇନି ଆଉ ମଡୁଲାର କରାହେଇନି, ତ ଟିକେ ଇଏ ଲାଗୁଛି, ଅସନା ଲାଗୁଛି। ଆଉ ତାପରେ ରୋଷେଇ ଘରର ସାଇଡ଼ଟା ହେଉଛି ଠାକୁର ଘର। ଦେଖନ୍ତୁ ଠାକୁର ଘର। ଠାକୁର ଘର ଭିତରକୁ ଆଉ ଯାଉନି, ଏଇଟା କବାଟଟା ଦେଇଦେବା। ଏଇଟା ହେଉଛି ଛାତ ଉପରକୁ ଯିବାକୁ ଆଉ ଉପର ଘର ଯିବା ପାଇଁ ଏଇଟା ରାସ୍ତା। ଆଉ ଏଇଠି ବି ଗୋଟେ ମାନେ ଲାଟ୍ରିନ୍ ବାଥରୁମ୍ ବି ଅଛି। ତାପରେ ସେଇଟା ଦେଖନ୍ତୁ ଷ୍ଟୋର ରୁମ୍ ଥିଲା, ଏଇଟା ଗୋଟେ ବେଡ଼ରୁମ୍ ଥିଲା, bedroom cum living room. Actually ଏଇଟା ଲିଭିଂ ରୁମ୍ ହିଁ ଷ୍ଟାର୍ଟିଂରୁ ୟୁଜ୍, ସେଇ ହିସାବରେ ବାପା ବୋଉ ୟୁଜ୍ କରୁଥିଲେ। ଆଉ ଏଇଟା ଗୋଟେ ଛୋଟ ବେଡ଼ରୁମ୍। ସୋଫାଟାକୁ ଏଠୁକୁ ବୋଧେ କାହିଁକି ଅଣା ହେଇଛି କେଜାଣି। ଏଇ ସୋଫା ସେଇ ସବୁ ଗୁଡ଼ାକ ସେଇ ବେଡ଼ରୁମ୍ରେ ହିଁ ପଡ଼ିଥିଲା। ଆଉ ଏଇଟା ଗୋଟେ, ଏଇ ଖଟଟା ଆକ୍ଚୁଆଲି ଆଗ ଏଇଠି ପଡ଼ିଥିଲା। ଆଉ ଆଲମାରି ଗୁଡ଼ାକ ଏପଟ ସାଇଡ଼୍ରେ ଥିଲା, ଏବେ ଚେଞ୍ଜ କରିଦିଆ କରାହେଇଯାଇଛି ଆଲମାରି ଗୁଡ଼ାକ। ଫ୍ରିଜ୍ଟା ଏଇଠି ଥିଲା ଆଗରୁ ଫ୍ରିଜ୍ଟା, ବଟ୍ ଫ୍ରିଜ୍ଟା ରୁମ୍କୁ ନିଆ ହେଇଯାଇଛି। ଏଇଟା ଖଟ ଆଉ ଏଇଟା ସୋଫାଟା କେହି ଏତେ ୟୁଜ୍ କରୁନାହାନ୍ତି, ଏମିତି ଖାଲି ଗୋଟେ ମାନେ ଗେଷ୍ଟ ଆସିବେ କି କ'ଣ ଆସିଲେ ୟୁଜ୍ ହେବ। ଫ୍ୟାନ୍। ଆଉ ଏଇ ରୁମ୍ରେ ଏସି ଲଗା ହେଇନି। ବାସ୍, ଲାଇଟ୍ ଅଫ୍ କରିଦେବା। ଛୁଆ ଗୁଡ଼ାକ କ'ଣ କରୁଛନ୍ତି ନା, ମାନେ ରୁମ୍ ପ୍ରତ୍ୟେକ ରୁମ୍କୁ ଯାଇକି ଗନ୍ଧିଆ କରିଦେଉଛନ୍ତି ବୋଲିକି ଆମେ ସବୁ ରୁମ୍ ଗୁଡ଼ାକ ଖୋଲିଲୁନୁ। ଗୋଟେ ରୁମ୍ ବେଡ଼ରୁମ୍ ହିଁ ଖୋଲିଲୁ। ବେଡ଼ରୁମ୍ ହେଇଗଲା। ଏଇଟା ହେଉଛି ମେନ୍ ବେଡ଼ରୁମ୍ଟା, ଆଉ ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍। ଆକ୍ଚୁଆଲି ଏଇ ଲାଟ୍ରିନ୍ ବାଥରୁମ୍ଟା ଆଟାଚ୍ ହେଇକି ଥିଲା ଏଇ ଘରଟା ସେତେବେଳକୁ, ଏଇ ବେଡ଼ରୁମ୍ ସହିତ ଆଟାଚ୍ ହେଇକି ସେପଟ ଆଡ଼ୁ ଥିଲା, ମାନେ ଏପଟ ଆଡ଼ୁ ଥିଲା, ସେପାରେଟ୍ କରାହେଇଯାଇଛି। ଏଇଟା ବଡ଼ ଅଛି ଏଇଟା। ତ ଏବେ ସେ ସବୁ ଆମ ସାମାନ ଗୁଡ଼ାକ ପଡ଼ିଛି। ଏଇଠି ଆଲମାରି, ଏଇଟା ଖଟ। ଏଇ ଖଟଟା ବି ବାପା ବୋଉ ଲକ୍ଷ୍ନୌରୁ ଆଣିଥିଲେ।
ମାନେ ସେତେବେଳେ ଯେତେବେଳେ କେନ୍ଦ୍ରାପଡ଼ା ଆସିଲେ, ସେତେବେଳକୁ ନୂଆ କିଣିକି ହିଁ ସୋଫା ଆଉ ଖଟଟା ଆଣିଥିଲେ। ରହ ରହ। ଏଇ ଖଟଟାର ମାନେ ମୁହଁ ଏପଟ ସାଇଡ଼୍ରେ ଥିଲା ମୁଣ୍ଡ କରିକି ଶୋଇବା ପାଇଁ, କାହିଁକିନା ଇଆଡ଼େ ଇଷ୍ଟ ହେଉଛି ନା, ବଟ୍ ଏବେ ଉତ୍ତର ଆଡ଼କୁ ରଖା ହେଇଯାଇଛି। ଆଉ ଏଇଟା ଏମିତି। ଆଉ ଏଇଠି ଗୋଟେ ଏସି ଲାଗିଛି। ହଁ, ଏଇଟା ନେଇକି ଗୋଟେ ଷ୍ଟୋର ରୁମ୍ଟା, ମାନେ ଷ୍ଟୋର ଟାଇପ୍ର କରାହେଇଛି। ଏଠି ସବୁ ଅସନା ମସନା ଇଆଡ଼ୁ ସିଆଡ଼ୁ ସାମାନ ସବୁ ରଖାହବ ବୋଲି ଉପରେ ତାଜା ଟାଇପ୍ର କରାହେଇଛି। ଗୁଡ଼ାକ ବାପା ବୋଉଙ୍କର ମାନେ ପୁରୁଣା ଗୁଡ଼ାକ ସବୁ ଲକ୍ଷ୍ନୌରେ ଥିଲା ଟାଇମ୍ର ନା, ସବୁ ଗୁଡ଼ା ନୂଆ ନୁହଁ। ଏଇ ଖଟଟା ଆଉ ସୋଫାଟା ହିଁ ନୂଆ, ଆଉ ଡାଇନିଂ ଟେବୁଲଟା। ଆଉ ଠାକୁର ଘର ଯେହେତୁ ଅଛି, ସେଥିପାଇଁ ଗୋଟେ ବେସିନ୍ ମଧ୍ୟ କରାହେଇଯାଇଛି ଏଠି, ସବୁ ଠାକୁର ବାସନ ସବୁ ଧୁଆ ଧୁଇ କରିବେ ବୋଲି। ଏଇ ଘର ତ ଦେଖି ସାରିଲେ, ଏବେ ଆମେ ଉପର ଘରକୁ ଯିବା। ଚାଲନ୍ତୁ। ଖୋଲ ତ ମା, ବାବୁ ଆ। ଏଇଟା ଗୋଟେ ଲାଟ୍ରିନ୍ ବାଥରୁମ୍। ଏଠି ଇଣ୍ଡିଆନ୍ କରାହେଇଛି। ସେଠି ଯେହେତୁ କମୋଡ଼ କରାହେଇଛି, ଏଠି ଇଣ୍ଡିଆନ୍ କରାହେଇଛି। ଆଉ ଯେଉଁ ମୁଁ ଦେଖାଉଥିଲି ସେତେବେଳେ ଗେଟ୍, ଏଇ ଗେଟ୍ରୁ ଏମିତି ଯିବା ଆସିବା ପାଇଁ। ଆଉ ଏଇଟା ହେଉଛି ମଟର ହାଉସ୍ ଘର, ମାନେ ଯେଉଁଠି ମଟର ଲଗା ହେଇଛି ପାଣି ପାଇଁ। ଏଇଟା ଏମିତି ଯିବୁ। ହଁ, ଚାଲ। ହଁ, ମୁଁ ଆସୁଛି, ଚାଲ। ଏଇଟା ଗୋଟେ ଷ୍ଟୋର ରୁମ୍ଟେ। ଥା, ଲାଇଟ୍ ଅଛି, ସରି ଜାନା। ଏଇଟା ହେଉଛି ଷ୍ଟୋର ରୁମ୍। ମାନେ ଏଇଠି ଯେ ଘରେ ଭଡ଼ା ରହିବ ସେ ୟୁଜ୍ କରିପାରିବ, ନହେଲେ ବୋଧେ ଏଇଟା ପତା ନାହିଁ। ଏଇଟା ଛାତ ଉପରକୁ ଯିବା ଲାଗି ରାସ୍ତା। ଆଗ ମୁଁ ଘର ଟୁର୍ଟା କରିଦେଉଛି। ଦେଖନ୍ତୁ, ଅଶୋକ ଚକ୍ର ଅଛି। ଆଉ ଏଇଟା ଆକ୍ଚୁଆଲି ଜଣଙ୍କୁ ଭଡ଼ା ଦିଆ ହେଇଯାଇଛି, ସିଏ ରହୁଛନ୍ତି। ଆଉ ଏଇଟା ତାଙ୍କ ମାନେ ଏଇଟା ଠାକୁର ଘର। ଏଠି ସେମାନେ ଫ୍ରିଜ୍ ରଖିଛନ୍ତି, ଯେହେତୁ ସେଟା ହେଉଛି ରୋଷେଇ ଘର। ସେମ୍ ଅଛି, ମାନେ ତଳ ଘର ଯେମିତି ଉପର ଘର ସେମିତି। ମୁଁ ଆଉ ତାଙ୍କର ଯେହେତୁ ଜଣେ ରହୁଛନ୍ତି ନା, ମୁଁ ସେଥିପାଇଁ ଘର ଭିତରକୁ ଯାଉନି ଆଉ ତାଙ୍କର। ଏଇଟା ରୋଷେଇ ଘର ତାଙ୍କର। ଆଉ ଏଇଟା ଆକ୍ଚୁଆଲି ଏଇଟା ଡାଇନିଂ ସ୍ପେସ୍ଟା, ଡାଇନିଂ ସ୍ପେସ୍ ପାଇଁ ଏଇଟା ରଖାହେଇଛି, ଡାଇନିଂ ସ୍ପେସ୍। ଏଇ ଗ୍ଲାସ୍ ଗୁଡ଼ାକ କିନ୍ତୁ ଆମର ଲଗା ହେଇଛି, ମାନେ ଭଡ଼ା ଘର ବାଲେ ଲଗେଇ ନାହାନ୍ତି। ଆଉ ଏଇଟା ସେ କିଛି ସାମାନ ରଖିନାହାନ୍ତି, ନ ରଖି ଏଇଠି ସୋଫା ଫୋଫା ପଡ଼ିବ, ଇଏ ହେବ, ଟିଭି ଯେଉଁଠି ରଖିବାକୁ ଯିଏ ଚାହିଁବ। ଆଉ ଏଇଟା ତାଙ୍କର ଲାଟ୍ରିନ୍ ବାଥରୁମ୍। ଏଇ ଲାଟ୍ରିନ୍ ବାଥରୁମ୍ଟା ବି ଆଟାଚ୍ ଚାହେଁ ତଳ ଘର ହିସାବରେ କଲେ ହେବ, କିନ୍ତୁ ଏଇଠି ଇଣ୍ଡିଭିଜୁଆଲି କରାହେଇଯାଇଛି। ଆଉ ଏଇଟା ଗୋଟେ ବେଡ଼ରୁମ୍, ଆଉ ସେଇଟା ଗୋଟେ ବେଡ଼ରୁମ୍। ଏଇଠି ଉପର ଘର ପାଇଁ ଦୁଇଟା ବେଡ଼ରୁମ୍ କରାହେଇଛି। ମୁଁ ଖୋଲୁନି, ଯେହେତୁ ସେ ଜଣେ ରହୁଛନ୍ତି ନା, କାହିଁକି ମୁଁ ଖୋଲିବି। ତାଙ୍କର ବେଡ଼ରୁମ୍ ଦୁଇଟା ଏଇଟା। ଆଉ ଏଇଟା ଦେଖନ୍ତୁ, ଏଇଟା ସବୁଠାରୁ I attract, ମାନେ ମସ୍ତ ଲାଗିବ। ଏଇଟା ଦେଖନ୍ତୁ, କେତେ ବଡ଼ ବାଲକୋନି କରାହେଇଛି। ଏସବୁ ଆଇଡ଼ିଆ ବାପାଙ୍କର ସବୁ। ଖୋଲା ଖୋଲା ମୋତେ ଏଇଟା ବହୁତ ଭଲ ଲାଗେ। ହଁ, ଏଇଟା ସାବୁନ। ଖରା ଦିନ ହେଇଯିବ ନା, ଏଠୁକୁ ଆସିବ, ଆରାମରେ ବସିବ, ସନ୍ଧ୍ୟା ଟାଇମ୍ରେ, ରାତି ଟାଇମ୍ରେ ଏନ୍ଜୟ କରିବ, ବହୁତ ବଢ଼ିଆ ଲାଗିବ। ଆଉ ନହେଲେ ବି ଆରାମରେ ମାନେ ଭୋଜି ଭାତ ହେଲେ ବି ଆରାମରେ ଏଇଟା ମଶାରୀ ଟାଙ୍ଗିକିରି ଏଠି ଯେହେତୁ ଏଇଟା କଭର କରାହେଇଛି, ଦେଖନ୍ତୁ, ଏଇଟା ପୁରା କଭର କରାହେଇଛି। ଏତିକି ସ୍ପେସ୍ ଏଇଟା ପର୍ଯ୍ୟନ୍ତ। ଚାହିଁଲେ ଆପଣ ଗ୍ରିଲ୍ ବି ଲଗେଇ ପାରିବେ। ମୁଁ ଦେଖାଉଛି ଭଲସେ, ଦେଖନ୍ତୁ। ଏଇଟା ଏମିତି କରିକି ଏଇଟା ପୁରା କଭର ହେଇଯାଇଛି ନା, ତ ଚାହିଁଲେ ଆପଣ ଏଇଠି ଗ୍ରିଲ୍ ବି ଲଗେଇ ପାରିବେ ଇନ୍ ଫ୍ୟୁଚର। ବଟ୍ ବାପା କ'ଣ କରିଥିଲେ ନା, ଏଇଟାକୁ ମାନେ ଖୋଲ, ତାଙ୍କର ହିଁ ଆଇଡ଼ିଆ ସବୁ। ଆରାମରେ ବସା ଉଠା କରିହେବ। ଆଉ ଏଇଠି ଟିକେ ଖରା ବାଜିବା ପାଇଁ, କପଡ଼ା ଶୁଖେଇବା ପାଇଁ ଏଇଟା ମାନେ ଇଏ ଯେହେତୁ ବର୍ଷା ପଡ଼ି ପଡ଼ି ଏମିତି ଶିଉଳି ଟାଇପ୍ର ବୋଧେ ହେଇଯାଇଛି। ଆଉ ଗୋଟେ ବ୍ୟାଚଲର ପିଲାଟା ନା, ଏକୁଟିଆ ପିଲା ରହୁଛି, ତେଣୁକରି ସେ ଏତେ ସଫା କରିନି ଏଇଟାକୁ। ନହେଲେ ଏଇଟା ବି ଯଦି ସଫା କରିଦେବ ବହୁତ ଭଲ। ବଟ୍ ଶିଉଳି ହେଇଯାଇଛି ପୁରା, ଦେଖୁନାହାନ୍ତି। ଦେଖନ୍ତୁ, ସେଇଟା ଗୋଟେ କେମିତି ହେଇଛି। ଏଇଟା ଆକ୍ଚୁଆଲି ସିମେଣ୍ଟ ଆଉ କଲର୍ ବି ଦିଆ ହେଇଥିଲା, ବଟ୍ ପୁରା ଶିଉଳି ହେଇଯାଇଛି ବର୍ଷା ପାଇଁ। ଏଇଟା ବାନା ରହିଛି। ଆଉ ଦେଖନ୍ତୁ, ଏଇଟା ଆଜବେଷ୍ଟର, କିଛି ଇଲେକ୍ଟ୍ରିକ୍ କାମ ଅଛି ବୋଧେ। ଆଉ ଏଇଟା ଆମ ସାମ୍ନା ଘର। ଆଉ ସେଇଟା ଜଣେ ଦାସ ମଉସାଙ୍କ ଘର, ଏଇଟା ଜଣେ ପଣ୍ଡା ବୋଲିକି ଅଛନ୍ତି, ତାଙ୍କର ଘର। ଆଉ ମିଶନ୍ତି। ଆଉ ସେଇ ତିନି ଘର, ଏପଟ ତିନି ଘର, ଦୁଇ ଘର। ସିଆଡ଼େ ଘରଟା ତ ଦେଖେଇଥିଲି ଯେମିତି। ଘରଟା ତ ଯିଏ କିଣିଛି ସେ କିଣିକି ହିଁ ରଖିଦେଇଛି, ଜମାରୁ ଏବେ ଯାଏଁ ତିଆରି ହିଁ କରିନି ଆହୁରି, ନା ଭଡ଼ା ଦେଉଛି ନା ନିଜେ ଇଏ କରୁଛି। ଏଇଟା ସେମିତି। ଆଉ ଏଇଟା ପୁରା ଲାଇନ୍ରେ ଘର ଅଛି। ସେଇ ଯେଉଁ ବ୍ଲୁ କଲର୍ର ଗେଟ୍ ଦେଖାଯାଉଛି, ଏଇଟା ଜଣେ ଆମର ଏମିତି ବନ୍ଧୁବାନ୍ଧବ ଲାଗିବେ, ରିଲେଟିଭ୍ସ ହେବେ। ଆକ୍ଚୁଆଲି ମୋର ଯେ ପିଉସୀଙ୍କ ଝିଅ ଭଉଣୀ, ତାଙ୍କର ନଣନ୍ଦଙ୍କ ଘର ସେଇଟା। ତ ଏମିତି ଟିକେ ଯିବା ଆସିବା ଏମିତି ସବୁ ଲାଇନ୍ରେ ଭଡ଼ା ଘର ରହୁଛନ୍ତି। ଆଉ ଏମିତି। ଆଉ ସେ କପଡ଼ା ବୋଧେ ତାର ଶୁଖେଇ ଦେଇଛି, କାଳେ ବର୍ଷା ହେଲେ ବି। ଆଉ ଏଇଟା ବାଲକୋନି, ଏଇଟା ବହୁତ ବିରାଟ ବଡ଼ ବାଲକୋନି, କ'ଣ ଛାତ ଟେରେସ୍, ଆଉ ଟେରେସ୍ ଏଇଟା, ଆଉ ଓପେନ୍ ଟେରେସ୍ ଯେଉଁ କହନ୍ତି। ଆଉ ଏଇଟା hall, living room plus dining hall, ଦୁଇଟା ବେଡ଼ରୁମ୍, ଗୋଟେ ହେଉଛି ଏଇଟା କିଚେନ୍, ସେ ଠାକୁର ଘର, ସେଟା ସେପଟଟା ଷ୍ଟୋର ରୁମ୍। ଏଇଟା ତାର ବୋଧେ ସାବୁନଟା ବନ୍ଦ କରିଦେବା, କବାଟ ଦେଇଦେବା, ବାସ୍ ସରିଲା ତାର। ଏବେ ଆମେ ଯିବା, ଏଇଟା ଆମର ଛାତ। ଏଇଟା ବି ପୁରା ଶିଉଳି ହେଇଗଲାଣି ବର୍ଷରେ। ଏଇଟା ପୁରା ଓପେନ୍ ଛାତଟା। ଆଉ ଏଇ ଯୋଉ
କଥା ହେଇପାରିବ ନା?
ଏଇଟା ଟଗର ଗଛଟା ବୋଧେ। ଏଇଟା ଆମର ହିଁ ଟଗର ଗଛ। ହଁ, ଏପଟ ଏସିଟା ଏଇଟା ଆମର ବି, ଆମର ହିଁ ଯୋଉ ବେଡରୁମ୍ରେ ଲାଗିଛି ଏଇଟା ବୋଧେ ସେଇଟା।
ସବୁ କିଛି ଆମର।
ଆଉ ଏ ଉପରେ ଘର କରାହେଇନି, କିଏ ରହୁଛନ୍ତି ଏଠି କେନ୍ଦ୍ରାପଡ଼ାରେ ତ ରହିବାର ନାହିଁ, କିଏ ଘର କରି କ'ଣ ହବ।
ଛାତ ଉପରେ ମତେ ବହୁତ
ଏ ଦେଖନ୍ତୁ, ସେଟା ଟେରେସଟା ଯୋଉଟା ଫାର୍ଷ୍ଟ ଫ୍ଲୋରର। ଏବେ ବହୁତ ଘର ନୂଆ ନୂଆ ବି କରୁଛନ୍ତି। ଏଇ ଘରଟା ଏବେ ନୂଆ ନୂଆ ହେଇଛି। ମୁଁ ଲାଷ୍ଟ ଯେବେ ଆସିଲି ନଥିଲା, ପୁରା ପଡ଼ିଆ ଥିଲା। ଏଇଟା ଜଣଙ୍କ ଘର।
ମାମା, ସାପ ଗୋଟେ
ଚାଲ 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 ବାବୁ, ନାଇଁ ପଡ଼ିଯିବୁ ବାବୁ, ନାଇଁ, ଚାଲ ଚାଲ ପଳେଇବା ଆମେ, ଆସ ଗେଲୁ, ଚାଲ ପଳେଇବା ଚାଲ। ଏଇଟା ବୋଧେ ଗୋଟେ ଷ୍ଟୋର ରୁମ୍ କରୁଛନ୍ତି କି ଟାଙ୍କି ରୁମ୍ କି କ'ଣ କି ଜାଣେ, ମୁଁ ବି ଜାଣିନି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଲି, ମାନେ ଫାର୍ଷ୍ଟ ଟାଇମ୍ ଆସିଛି ବହୁତ ଥର ଯେ, ମାନେ ଫାର୍ଷ୍ଟ ଟାଇମ୍ ଦେଖିଲି ଏଇଟା ଗୋଟେ ରୁମ୍ ବୋଲି। ଦେଖିବା। ଆଚ୍ଛା, ଏଇଟା ଗୋଟେ ଷ୍ଟୋର ରୁମ୍। ଏଇଟା ଗୋଟେ ଷ୍ଟୋର ରୁମ୍। ଆଚ୍ଛା, ଷ୍ଟୋର ରୁମ୍ ଗୁଡ଼ାକ ଗୁଡ଼ାଏ ହେଇଛି। ଏଇଟା ଲାଇଟ୍ ଗୋଟେ ଲାଗିଛି। ଏଇ ଯେଉଁ ଚାଉଳ ଫାଉଳ ଏଇଟା ବୋଧେ ରହୁଥିଲା ଆଗରୁ ଲକ୍ଷ୍ନୌରେ। ମାନେ ଛାତର ବି କବାଟ ଦେଇଦେଲି। ଚାଲିଲୁ ଆମେ, ଧୀରେ ଧୀରେ ଯା। ହଁ, ପଡ଼ିଯିବ ମା, ଦେଖିକରି। ସ୍ୱାତି ଆସିଛି, ହାଇ କରିଦେ ସ୍ୱାତି। ସରି, ସୋନୁ, ସୋନୁ ହାଇ କରିଦେ। ହଉ ଚାଲ ଚାଲ ଚାଲ, ପଡ଼ିଯିବ, ଦେଖିକରି ଚାଲ। କେମିତି ଲାଗିଲା ହୋମ୍ ଟୁର୍, ଇଣ୍ଡିଭିଜୁଆଲ ଘରର ହୋମ୍ ଟୁର୍ ନିଶ୍ଚିତ ଜଣେଇବେ। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତାହେଲେ ନେକ୍ସଟ ବ୍ଲଗ୍ ଯାଏଁ ବାଏ ବାଏ।
Bye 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 bye.